ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜନଜୀବନ ସମ୍ବାଦ ଆଜିର ଖାସ୍ ଖବର ଆସନ୍ତୁ ସାମିଲ ହେବା। ଆଜ୍ଞା ହଁ, ଆପଣଙ୍କର ବୟସ ସରିଯାଇଛି ଏବଂ ଆପଣ ଆଉ ସରକାରୀ ଚାକିରି କରିବାକୁ ବଞ୍ଚିତ ହେଉଛନ୍ତି କି? ତେବେ ମନେ ରଖନ୍ତୁ, ସରକାରୀ ଚାକିରି ପାଇଁ 2021, 2022, 2023 ବର୍ଷ, ଏଇ 3 ବର୍ଷ ପାଇଁ ନିଯୁକ୍ତି ସକାଶେ ସର୍ବାଧିକ ବୟସ ସୀମା ବୃଦ୍ଧି କରିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। କୋଭିଡ଼-19 ସଂକ୍ରମଣ ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ଧିମେଇ ଯାଇଛି। ଏଥିଯୋଗୁଁ ଅନେକ ବେକାର ଯୁବକ ଯୁବତୀଙ୍କ ବୟସ ବଢ଼ିଯାଇଛି। ବୟସ ଚାଲିଯାଇଥିବାରୁ ସେମାନେ ଚାକିରି ପାଇଁ ଆବେଦନ କରିବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସରକାରୀ ଚାକିରି ପାଇଁ 2021, 2022 ଓ 2023 3 ବର୍ଷ ପାଇଁ ହେବାକୁ ଥିବା ନିଯୁକ୍ତି ସକାଶେ ସର୍ବାଧିକ ବୟସ ସୀମା ବୃଦ୍ଧି କରିଛନ୍ତି। ଏବେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ଅଛି 32 ବର୍ଷ, ତାହା ଆଗକୁ 38 ବର୍ଷ ବୃଦ୍ଧି କରାଯାଇଛି। ସେହିପରି SC, ST, SEBC, ମହିଳା ଓ ଭିନ୍ନକ୍ଷମଙ୍କ ପାଇଁ ସରକାର ସର୍ବୋଚ୍ଚ ବୟସୀମା କୋହଳ କରିଛନ୍ତି। SC, ST ଏବଂ SEBC ପାଇଁ ସର୍ବୋଚ୍ଚ ବୟସୀମା 38ରୁ 43 ବର୍ଷକୁ ବୃଦ୍ଧି କରାଯାଇଛି। ମହିଳାଙ୍କ ପାଇଁ 38ରୁ 43, ସାଧାରଣ ବର୍ଗ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 38ରୁ 48 ବର୍ଷ ଏବଂ SC, ST, SEBC ବର୍ଗ ଭିନ୍ନକ୍ଷମଙ୍କ ପାଇଁ 38ରୁ 53 ବର୍ଷକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ କରାଯାଇଛି। ଯାହା ହେଉ, ଚାକିରି ଆଶାୟୀ ଯେଉଁମାନଙ୍କର ବୟସ ସରି ସରି ଯାଇଥିଲା ଏବଂ ସେମାନେ ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଶୁଭ ଖବର। ଆସନ୍ତୁ ଏବେ ସେମାନଙ୍କର ମତାମତ ଜାଣିବା, ଆଶାୟୀମାନେ କେତେ ଖୁସି ବା କେତେ ଦୁଃଖୀ। ଏ ହେଲେ ରଶ୍ମିରେଖା ଦାସ, ଗୃହିଣୀ। ତାଙ୍କ ମତରେ,
SC, ST, ଦିବ୍ୟାଙ୍ଗ ଏବଂ ମହିଳାଙ୍କ ପାଇଁ ଆହୁରି 5 ବର୍ଷ ବୟସ କୋହଳ କରାଯାଇଛି। ଏହା ଜାଣିବା ପରେ ବହୁତ ଖୁସି ଲାଗୁଛି। ବିଶେଷ କରି ମହିଳାମାନେ ବିବାହ ପରେ ସଙ୍ଗେ ସଙ୍ଗେ ଚାକିରି କରିବା ପାଇଁ ସମୟ ପାଆନ୍ତି ନାହିଁ। ଯେତେବେଳେ ଚାକିରି କରିବା ପାଇଁ ନିଜକୁ ତିଆରି କରନ୍ତି, ସେତେବେଳେ ବୟସ ବାଧକ ସାଜେ। ମାତ୍ର ଏବେ ସେ ସମସ୍ୟା ରହିବ ନାହିଁ, କାରଣ ସେମାନଙ୍କୁ ଆହୁରି 5 ବର୍ଷ ମିଳିଲା।
ଗଙ୍ଗାଧର ସେଠୀ, କର୍ମଜୀବୀ ଜଣେ କହନ୍ତି, ନିଶ୍ଚିତ ପକ୍ଷେ ସରକାରଙ୍କର ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ବହୁ ପ୍ରାର୍ଥୀ ଲାଭବାନ ହୋଇପାରିବେ। ବିଶେଷ କରି ଯେଉଁମାନେ ଏବେ ବୟସ ହୋଇଯିବା କାରଣରୁ ସରକାରୀ ଚାକିରି ପାଇଁ ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଏହା ନୂତନ ଆଶା ସଞ୍ଚାର କରିଛି। ନିରଞ୍ଜନ ସାହୁ ଜଣେ ସାମାଜିକ କର୍ମୀ। ସେ କହନ୍ତି, ବେଶୀ ଖୁସି ଲାଗୁଛି ଯେ ସରକାର SC, ST ଓ ପଛୁଆ ବର୍ଗ ସମେତ ସାଧାରଣ ବର୍ଗଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ପୂର୍ବରୁ ଧାର୍ଯ୍ୟ ବୟସ ଅତିକ୍ରମ କରିଯାଇଥିବାରୁ ଅନେକ ଯୋଗ୍ୟ ପ୍ରାର୍ଥୀ ସରକାରୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଭୁଲ ହେବ ନାହିଁ। ଆଜ୍ଞା ହଁ, ମାସ୍କ ନ ପିନ୍ଧିଲେ ରାଜଧାନୀବାସୀଙ୍କ ପାଇଁ ଫାଇନର ପରିମାଣ କେତେ ଜାଣିଛନ୍ତି? ରାଜଧାନୀରେ ଆଉ ନିସ୍ତାର ନାହିଁ। ଏଣିକି ମାସ୍କ ନ ପିନ୍ଧିଲେ ଦଣ୍ଡ ଗଣିବେ। ଅମାନିଆକୁ ସାବାଡ଼ କରିବା ପାଇଁ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଏମ୍ସିରେ କୋଭିଡ଼ ସଂକ୍ରମଣ ହାର ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ ସଂକ୍ରମଣ ହାର 1000 ମୁହାଁ। ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଏପରି ପରିସ୍ଥିତିରେ ରାଜଧାନୀରେ କୋଭିଡ଼ କଟକଣାକୁ ନ ମାନି ଅମାନିଆ ଖୋଲାମୋଲା ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ଭଙ୍ଗ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କଠୋର ପଦକ୍ଷେପ ନେଇଛି ବିଏମ୍ସି। ଆସନ୍ତାକାଲିଠାରୁ ସର୍ବସାଧାରଣରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଏମ୍ସିର 3 ଜୋନ୍ର ଏନଫୋର୍ସମେଣ୍ଟ ଟିମ୍କୁ ଯାଞ୍ଚ ଜୋରଦାର କରିବା ପାଇଁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ସମସ୍ତଙ୍କୁ ଏହା ସୂଚାଇ ଦିଆଯାଉଛି, ଆପଣମାନେ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ସହିତ କରୋନା ଦେହରୁ ରକ୍ଷା ପାଆନ୍ତୁ। ଆଉ ଏକ ଶୁଭ ଖବର, ଗାଁର ସବୁ କଚା ଘର ହେବ ପକ୍କା ଘର।
ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ଯୋଗ ଦେଇଛନ୍ତି 210 ଜଣ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବିଭାଗର ନୂଆ କ୍ୟାଡର ତିଆରି ପରେ ପ୍ରଥମ ବ୍ୟାଚ୍ରେ ଏହି ନିଯୁକ୍ତି ଦିଆଯାଇଛି। ଏନେଇ ଆୟୋଜିତ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଗ୍ରାମୀଣ ଗୃହ ଓ ପାନୀୟ ଜଳ ଯୋଗାଣ ନାମରେ ଦୁଇଟି ଫ୍ଲାଗସିପ୍ ଯୋଜନାର ଆରମ୍ଭ ହୋଇଛି। ଏହା ସହ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରାଜ୍ୟର ସବୁ ଗାଁରେ କଚା ଘରକୁ ପକ୍କା ଗୃହରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2024 ସୁଦ୍ଧା ସମସ୍ତ ଗ୍ରାମୀଣ ପରିବାରକୁ ପାନୀୟ ଜଳ ଯୋଗାଣର ଟାର୍ଗେଟ ରହିଛି। ଗାଁର ସମସ୍ତ କଚା ଘରକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପକ୍କା ଗୃହରେ ପରିଣତ କରାଯିବ। ଏଥିପାଇଁ ପଞ୍ଚାୟତ ସ୍ତରରେ ଅଧିକ ମାନବ ସମ୍ବଳ ବିକାଶ ନିଯୁକ୍ତିକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଯଦି ସତରେ ଏହା ହୁଏ, ତାହେଲେ ଗାଁ ସବୁ ହସି ଉଠିବ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।